ଟିକେ ସେ ଚୁଡ଼ି ଧରିଛି, ଟିକେ ବୁଲିକି ଦେଖେଇବ କେମିତିଆ ଜିନିଷଟା, ମସ୍ତ ଜିନିଷଟା। ବୁଲିଲ ଟିକେ, ବୁଲିଲ ବୁଲିଲ ବୁଲିଲ, ଗିଲି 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 ନାଚ କରିଦିଅ ଗୁଗୁ।
ଗୁଡ଼ିଆ ପାପା କଣ କରୁଛନ୍ତି? ହେୟାର ଡ୍ରାଏ ମେସିନରେ ସେ ଲୁଗା ସେମିତି ଶୁଖଉଛନ୍ତି। ମାନେ କାଲିଠୁ ପଡ଼ିକି ରହିଛି, ବର୍ଷା ହଉଛି, ଜମା ଶୁଖୁ ନାହିଁ ସେ।
ଯେହେତୁ ସଣ୍ଡେ, ଟିକେ ବାହାରକୁ ନ ଗଲେ ମୋର ଏଇ ବାଁ ହାତଟା କେହି କୁଣ୍ଡେଇ ହେଲାଣି, ଏଇ ପଟଟା ଏଇଠି କାନ୍ଧ ପାଖରେ କୁଣ୍ଡେଇ ହେଲାଣି। ବହୁତ ଡେରି ହେଇଗଲାଣି ନା, 7ଟା ବାଜିଗଲା।
ନେଇକି ପଳେଇ ଆସିଛନ୍ତି। କେତେ ପିଜୁଳି ଦେଖନ୍ତୁ।
ଦେଶୀ ମାଲ, ଦେଶୀ ଦେଶୀ।
ଦେଶୀ ପିଜୁଳି, ଦେଶୀ।
ଦେଶୀ ଦେଶୀ ଦେଶୀ। ଜୟ ଶ୍ରୀ ରାଧେ। Guys, good morning, welcome to our new vlog. ଆଉ ସକାଳୁ ସକାଳୁ ଦେଖିଲେ ତ ଆମର ଟିକେ ଭକ୍ତି ଟିକେ ଖେଳି ଯାଇଛି ବାପ ପୁଅ ଭିତରେ। ଆଉ ଗୁଗୁ, ରାଧେ ରାଧେ କରିଦିଅ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାମ କରିଦିଅ, ଜୟ ଶ୍ରୀ ରାଧେ। ହାତ ଟେକି ଦିଅ, ହାତ ଟେକି ଦିଅ, ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଗାଇସ୍ କର, ଗାଇସ୍ ଗାଇସ୍ କର, ଗାଇସ୍। ଆଉ ସକାଳୁ ସକାଳୁ ଆଜି ହଉଛି ସଣ୍ଡେ। ଆଉ ପୂର୍ବ ବ୍ଲଗ ଆସିନଥିଲା କଣ ପାଇଁ? ଆକ୍ଚୁଆଲି କଣ ହେଇଥିଲା ଯେ କାଲି ସକାଳେ କଣ ହେଇଛି, ଗୁଗୁ ମାମିର ରିଚାର୍ଜ ସରିଯାଇଥିଲା। ରିଚାର୍ଜ ସରିଯାଇଥିଲା, ମୁଁ ରିଚାର୍ଜ କଲି, ସେ ଅବି ଯାଏ ରିଚାର୍ଜ ପଇସା କଟିଗଲାଣି ଆକାଉଣ୍ଟରୁ, ପେଣ୍ଡିଂରେ ପଡ଼ିଯାଇଛି। ଭାବନି, 249 ଟଙ୍କା ମୋର ପେଣ୍ଡିଂରେ ପଡ଼ିଯାଇଛି, ଅବି ଯାଏ ରିଚାର୍ଜ ସକ୍ସେସଫୁଲ। ଆମ ଭାଗ୍ୟ ଏତେ ଆଜ୍ଞା ଫଟା ଫଟା କପଳ ସିଜିନ୍ ଚାଲିଛି ଆମର, ମାନେ ଖାଲି ଲସ୍ ଉପରେ ଲସ୍, ଲସ୍ ଉପରେ ଲସ୍, ମାନେ ପଇସା ଖାଲି ଲସ୍ ହେଲା। ଅବି ଯାଏ ରିଚାର୍ଜ ଅବି ଯାଏ ହେଇନାହିଁ। ଲାଷ୍ଟକୁ ଅବି କାଲି ସେଥିପାଇଁ ଆଉ ମାନେ ଆଉ ବ୍ଲଗ ହେଇପାରିଲାନି, ବ୍ଲଗ ପଡ଼ିବି ପାଇଲାନି। ରିଚାର୍ଜ ଯେହେତୁ ହେଇନି, ନେଟ୍ ପ୍ରୋବ୍ଲେମ ହେଇଗଲା, ସେଥିପାଇଁ ବ୍ଲଗ ପଡ଼ି ପାଇଲାନି। ସେଥିପାଇଁ ଅବିକା ସକାଳେ ପୁଣି ଆଉ ଥରେ ରିଚାର୍ଜ କଲି। ଆଜି ହଉଛି ରବିବାର। ଆଜି ଆଉ ଗୋଟେ କଥା, ମାନେ ଶୀତ ଦିନ, ଏ ଯୋଉ ଶୀତ ଦିନ କହୁଛି, ଖରା ଦିନ ଶେଷ, ବର୍ଷା ଦିନ କମି, ଅଲଗା ପ୍ରକାର ବର୍ଷା, ରାତି ସାରା ବର୍ଷା ହଉଛି। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖଉଛି, ଗୁଗୁ ଆମର ଖାଇବା ପାଇଁ ତାର ରେଡି କରୁଛନ୍ତି ତା ମମି ସକାଳୁ ସକାଳୁ। ଆଉ ଏଇଠି ଦେଖନ୍ତୁ, ରାତି ସାରା ବର୍ଷା ପଡୁଛି, ରାତି ସାରା ବର୍ଷା ପଡୁଛି। ଆସିଗଲା ଖରା ଖରା ଖରା, ବର୍ଷା ଦିନ ଆସିଗଲା। ଲସ୍ କଣ, କୁଆଡେ ଗୋଟେ ଯାଇ ହବନି, ସିଏ ଗୋଟେ ଟେନସନ। ମାନେ ବର୍ଷାକୁ ସମ୍ଭାଳିବ ନା କଣ କରିବ, କୁଆଡେ ଯାଇ ହବନି। ଏ ବର୍ଷା ଦିନ ଆସିଗଲା, ଦିନ ସାରା ବର୍ଷା, ରାତି ସାରା ବର୍ଷା, ସବୁବେଳେ ବର୍ଷା, କୁଆଡେ କଣ ଯିବ କିଛି ଭାବିପାରିବନି। କଣ ରାଧେ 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 ରାଧେ। ଗୁଗୁ ଆମର ଖାଇବା ପାଇଁ ରେଡି ହଉଛି, ଗୁଗୁ ଖାଇନି ଅବି। ଆଉ ଆମର ଭାବି ତାଙ୍କ ଗାଧୋଇ ପାଧେଇ ତାଙ୍କର ପରିବା ଫରିବା କଟାକଟି କରିବା ବ୍ୟସ୍ତ। ଆଉ ହଗୁଲା ହେଲା ଆମର ଝାଡା ଯାଇଛି, ମୋ ଭାଇ। ଆଉ ବର୍ଷା, ଆଉ ମିଟୁ ଅଛି, ମିଟୁ ମିଟୁ ମିଟୁ, ଚିକୁ ଚିକୁ କହିଦିଅ, ଚିକୁ। ସେ କହିବନି କିଛି, ରାଗି ଯାଇଛି। ବର୍ଷା ପଡୁଛି, ସେ ବର୍ଷା ଦେଖୁଛି, ଅନେଇକି ବର୍ଷା ଦେଖୁଛି। ଦେଖନ୍ତୁ କେତେ ଜୋର ବର୍ଷା ପଡୁଛି, ରେନି ଡେ ପୁରା ଏକାଥରକରେ। ରାତି ସାରା ବର୍ଷା ହଉଛି, ରାତି ସାରା ବର୍ଷା ହଉଛି। ଆଉ ଅବିକା କଣ କରିବା? ଆଉ କଣ କାମ ଅଛି? ବ୍ରସ୍ ଫ୍ରସ୍ କରିଦେଇଛି, ଭୋକ ଜୋର କଲାଣି। ଭାବି ଆମର ରୋଷେଇ କରୁଛନ୍ତି, ଟିଫିନ କଣ କରୁଛନ୍ତି, ଖାଇଦବା। ଖାଇକି ଆଉ କଣ କରିବା? ଦୋକାନ ଫୋକାନ ତ ମତେ ଲାଗୁନି ଯାଇ ହେଲା ଭଳିଆ, ବର୍ଷା ତ ଏତେ ଜୋର ହଉଛି, କେମିତି କଣ ଯିବା? ଆଉ ଗଲେ ବି କଣ ସେଠି ବେପାର କରିବା, ଆଳୁ ନା ବର୍ଷା ଦେଖିବା? ସେଥିପାଇଁ ଦେଖିବା, ଦୋକାନ ଗଲେ ଯଦି ଯିବା, ନହେଲେ ନାହିଁ। ଦିନ ସାରା କଣ ହଉଛି ଆପଣ ବ୍ଲଗରେ ବନିବେ, ଦେଖିବାକୁ ପାଇବେ। ଆଉ ଆପଣ କୋଉଠି ଯିବେନି ଛାଡ଼ିକି। ଆଉ ଯଦି ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ, ସେୟାର, ଲାଇକ୍, କମେଣ୍ଟ ଯେମିତି ହେଲେ କରିବେ, ବାଧ୍ୟତାମୂଳକ ଆପଣଙ୍କ। ନ କଲେ ଗୌରା ସ୍ତ୍ରୀ ସ୍ୱାମୀ ରାଜ, ଆଉ କାହାର ଭାବିକି କହିବି।
इसकी माँ का भोला चेहरा।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା କଣ କରୁଛନ୍ତି। ହେୟାର ଡ୍ରାଏ ମେସିନରେ ସେ ଲୁଗା ସେମିତି ଶୁଖଉଛନ୍ତି। ମାନେ କାଲିଠୁ ପଡ଼ିକି ରହିଛି, ବର୍ଷା ହଉଛି, ଜମା ଶୁଖୁ ନାହିଁ, ସେଥିପାଇଁ ସେ ଏମିତି ଶୁଖଉଛନ୍ତି।
ମେସିନରେ କପଡ଼ା ପକେଇକି ବି ସେ ପୁରା ଚିପୁଡ଼ି ହେଇକି ଆଉ ଥଣ୍ଡା ରହୁଥିଲା। ମୋ ମୁଣ୍ଡକୁ ଜୁଟିଲା। ମୁଁ କହିଲି ଗୁଗୁ ମମିର ତ ଗୋଟେ ଗନ୍ ଅଛି, ଗରମ କରିବା ଗନ୍। ମୁଁ କହିଲି ଆକୁ କାହିଁ ଫାଇଦା ନ ଉଠେଇବି? ସେଥିପାଇଁ ଆ ଦେହରେ କପଡ଼ା ଶୁଖଉଛି। କପଡ଼ା ଶୁଖେଇକି ଟିକେ ନାକୁ ପବନ ଖାଲି ବାଜିଗଲେ କପଡ଼ା ଆମର ଶୁଖିଗଲା। ଆଉ ଖରା ବର୍ଷା ଦିନ ଜାଣିଥିବେ ଏଇ ପରିସ୍ଥିତି, ଆଉ ଘର ଦୁଆର ମୁହଁରେ କୋଉଠି କୋଉଠି ଝରକା ଉପରେ, କୋଉଠି କବାଟ ଉପରେ, ଚାରିଆଡେ କପଡ଼ା ଶୁଖେଇବାକୁ ପଡିବ। ସେଥିପାଇଁ ମୁଁ ନୂଆ ଟେକ୍ନିକ ପାଇଛି, ଗନ୍ରେ କପଡ଼ା ଶୁଖେଇବି। ସେଥିପାଇଁ ଗରମ କରିବି ଆଉ କପଡ଼ା ଶୁଖେଇବି। ଅଲଗା ପ୍ରକାର ଆଇଡିଆ। ମୋ ଭଳି ଆଇଡିଆ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। କଣ କଣ ମୁଁ ଆଗକୁ କରୁଛି ଦିନ ସାରା ଦେଖିବାକୁ ପାଇବେ, ହେଲା।
ବାଇଦା ବାଇଦା, ସେ ରେଡି ହେଇଯାଇଛି ତ, ସେଥିପାଇଁ କହୁଛି ବାଇଦା ବାଇଦା।
ଆଉ ମୋ ଭଳିଆ ଯଦି ଆଇଡିଆ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆପଣ ଘରେ ଯଦି ଗନ୍ ଥିବ, ତା ଦେହରେ କପଡ଼ା ଗେଞ୍ଜିକି ଶୁଖେଇବେ, ହେଲା। ମେସିନରେ ଚିପୁଡ଼ି ଦେବେ, ତାପରେ କପଡ଼ା ଟିକେ ଗରମ ପବନ ଦେଇଦେବେ, କପଡ଼ା ଆପଣ ଶୁଖିଗଲା, ଆପଣ ପିନ୍ଧିକି ବୁଲିବେ। ଆଉ ଘର ଚାରିଆଡେ କାହିଁ ସବୁ ଟଙ୍ଗେଇବେ ଚାରିଆଡେ? ମୋ ଭଳିଆ ଆଇଡିଆ ସବୁ ପାଆନ୍ତୁ ପାଆନ୍ତୁ। ମୁଁ ଲାଗିଯାଉଛି।
ଲାଗିଯାଉ କାମରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସୋ ଗାଇସ୍, ଏ ଅଲଗା ପ୍ରକାର ବର୍ଷା ପାଗରେ, ଓଫ, କି ଥଣ୍ଡା ଥଣ୍ଡା ପାଗ, ବର୍ଷା ହଉଛି, ଝିପି ଝିପି ହଉଛି। ସେ ବର୍ଷା ପାଗରେ ମୁଁ ବାହାରି ଆସିଛି ଆଜ୍ଞା ବନ୍ଧ ଆଡ଼େ ଟିକେ ବୁଲିବାକୁ। ଭିଡ଼ିଓ ବି ଅପଲୋଡ଼ ହେଇନାହିଁ। ମୁଁ କହିଲି ଭିଡ଼ିଓ ବି ଅପଲୋଡ଼ ହେଇଯିବ, ତାପରେ ବୁଲାକୁ ବୁଲା ହେଇଯିବ। ଟିକେ ହେଇଛି ବୁଲିବାକୁ ବନ୍ଧ ଆଡ଼େ। କି ପାଗ ଆଜି ହେଇଛି, ମସ୍ତ ପାଗ ପୁରା, ଅଗଲା ପ୍ରକାର ପାଗ, ଅଗଲା ପ୍ରକାର ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଘରେ ତ ଦେଖିଲେ ମୋ ଆଇଡ଼ିଆଟା କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଡ୍ରାଏ ମେସିନରେ ଶୁଖିବା ଆଇଡ଼ିଆଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ।
A few moments later.
So guys, ଅଇକା ଫାଇନାଲି ମୁଁ ଗାଧେଇ ପାଧେଇ ରେଡି। ଆଉ ଯୋଉ ମୁଁ ବୁଲୁ ନଥିଲି ବର୍ଷା ପାଗରେ, କଣ ପାଇଁ କହିଲେ? ଖାଲି ଆପଣ ମାନଙ୍କ ପାଇଁ। ଆପଣ ମାନେ ଆମ ଘରେ ଏତେ ନେଟ୍ ସ୍ଲୋ, ମୋ ନେଟ୍ ଏମବି ସରିଗଲା, ଭିଡ଼ିଓ ଅପଲୋଡ ହେଲାନି। ପୁଣି ରିଚାର୍ଜ କଲି ଆଉ ଥରେ 30 ଟଙ୍କା ନେଇ ଭିଡ଼ିଓ ଅପଲୋଡ କରିବା ପାଇଁ। ବାହାରେ ଯାଇକି ରାସ୍ତାରେ ଗିରି ଗିରି ଯାଇ ବର୍ଷାରେ ବୁଲି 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 ବୁଲି, ମାନେ କୋଉଠି ନେଟୱାର୍କ ପାଉଛି, ସିଗ୍ନାଲ ପାଉଛି, ସେଇଠି ମୁଁ ଯାଇକି ଅପଲୋଡ କରିକି ଆଇଲେ। ଆଉ ଆଜି ତ ରବିବାର, ଆଜି ତ ସମସ୍ତେ ଲୋକ ବାହାରେ ଦେଖିଲି ଆଇଁଷ ଦୋକାନ ଏମିତି ଭିଡ଼, ଅଲଗା ପ୍ରକାର ଆଇଁଷ କିଣିକି ନଉଛନ୍ତି। ଘରେ ଗଲେ ଆଜି ଯୋଉ ଥଣ୍ଡା ଥଣ୍ଡା ପାଗ, ଆଜି ବେଶୀ ହଉଛି ମଟନ ପାଗ। ଦେଖିବେ ମଟନ ଝୋଳ କରିକି ଲୋକ ଭିଡେଇବେ ଭାତ ଡାଲି। କିନ୍ତୁ ଆମର କଣ, ଆମେ ତ ସାଧା ଜୀବନ, ଆଉ ଆମେ ତ ରାଧେ ରାଧେ ଆଉ ହେଲା, ଆମେ କିଛି ଖାଇବୁନି। ଟାଇମ୍ ହେଲାଣି ସକାଳ 9:30, ସାଧା ଆଇଟମ୍ ଖାଇବୁ। ଆମର ବ୍ରେକଫାଷ୍ଟ ପଳେଇ ଯାଇଛି, ଗାଧେଇ ପାଧେଇ ମୁଁ ରେଡି। ମୋ ସ୍ତ୍ରୀ ଗାଧେଇ ନାହିଁ, କାହିଁକିନା ବର୍ଷାରେ ତାକୁ ଶୀତ କରେ, ସେ ଗାଧେଇ ନାହିଁ ଅବି ଯାଏଁ ହେଲା। ନ ଗାଧେଇ ପାଧେଇ ଖାଇଲାଣି, ସେ ତାର ଖାଇବା ସରିଲାଣି ବି। ମୋର ଦେଖନ୍ତୁ
ଟମାଟୋ ଆଗରୁ ମୁଁ ଗାଧେଇଛି।
ପରଠା, ରୁଟି, ଏଇଟା ହଉଛି ବାଇଗଣ ଆଳୁ ଭଜା, ଆଉ ଏଇଟା ହଉଛି ବରା, ଯୋଉଟା କିଣା ବରା। ଗୁଗୁ ମାମି ଗାଧେଇ ସାରିଲାଣି। ଏ ଗାଧେଇ ନାହିଁ ମୋ ସ୍ତ୍ରୀ, ଭୁଲରେ କହିଦେଲି, ଗାଧେଇ ନାହିଁ, ଗାଧେଇ ନାହିଁ, ଗାଧେଇ ନାହିଁ। ଆଉ ସେ ଗାଧାଇ ନାହିଁ କାହିଁକି ନା ବର୍ଷା ଦିନ ଆଇଲେ ସେ ଗାଧାଏନି, 2 3 ଦିନ 4 ଦିନକୁ ଥରେ ଗାଧାଏ, କାହିଁକିନା ତାକୁ କଡ଼େ କହ ମତେ ଶୀତ କରିବ, ମତେ ଲୁଗା କାଚିବାକୁ ପଡ଼ିବ, ଏମିତି ସବୁ ପ୍ରୋସେସ୍। ଆଉ ମୋର ତ ମୁଁ ଗାଧେଇ ପାଧେଇ ରେଡି ହେଇସାରିଲାଣି, ଜଲ୍ଦି ଜଲ୍ଦି ଖାଇଦେଇକି ଦୋକାନ ଯିବି। ଦୋକାନରୁ ଆସିଲେ ଆପଣଙ୍କ ସହିତ କଥା ହେବି। ଏଥର ଚାଲିଲି ମୁଁ, ଜଲ୍ଦି ଜଲ୍ଦି ଖାଇ ଦୋକାନ ପଳେଇବି, ଆଉ ଆସିଲେ କଥା ହେବି। ଥାମା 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 ସହିଥିବେ, ଯିବେନି କୁଆଡ଼େ। ମୁଁ ଆସେ, ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଜି ରବିବାର ଯେହେତୁ ବର୍ଷା, ଭଗବାନ ବର୍ଷା ଆଜି କରିବନି, 4ଟା ବେଳେ ବୁଲିବାକୁ ଯିବାର ଅଛି ଭଗବାନ, ନହେଲେ ରବିବାର ଅଛି, ଦେହ କୁଣ୍ଡେଇ ହବ, ବୁଝୁଥିବେ ମୋ କଥା।
ଗାଇସ୍, ଦେଖନ୍ତୁ ଆମ ଦିଦି କ'ଣ କରୁଛନ୍ତି। ମୁଁ ବର୍ଥଡେରେ ପିନ୍ଧିବି ବୋଲି ମୋ ବ୍ଲାଉଜ ତିଆରି କରୁଛନ୍ତି। ଦେଖନ୍ତୁ, କହିଲି ଯୋଉ ଡିଜାଇନ କରି ସେ ଗୋଟେ କରିଦେବେ। ଦେଖ ଦେଖ। ସୋ ଗାଇସ୍, ଅବିକା ବାଜିଲାଣି 11:30। ଆମ ଦିଦିଙ୍କର ଅବିକା ସିଲେଇ କରିବା ସରିନାହିଁ, ଦେଖୁଛନ୍ତି ହେଲା କି ନାହିଁ, ଅଧା ଅଧା ସିଲେଇ କରିଛନ୍ତି। ଆଉ ଆମର ଅବିକା ରୋଷେଇ ହେଉଛି। ରୋଷେଇରେ ଭାତ ଡାଲି ହେଇସାରିଲାଣି, ବାଇଗଣ ଛଣା ହବ, ଆଳୁ ଛଣା ହବ, ଆଉ କଦଳୀ ଛଣା ହବ। ଏଇଠି ମସଲା ମମି ଗୋଳଉଛନ୍ତି, ଆଉ ତା ଦେହରେ ବେସନ, ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେଇଛି ମସଲା ସବୁ, ତା ଦେହରେ ସବୁ ପକଉଛନ୍ତି। ତାପରେ ଅବିକା ଛଣା ହବ। ଛଣା ହେଲେ ଆପଣମାନେ ଦେଖିବେ, ଟେଷ୍ଟ ବି କରିପାରିବେ।
अच्छा।
ଆଉ ବର୍ଷା ତ ଦେଖୁଛନ୍ତି ଲାଗି ରହିଛି, ଆଉ କ'ଣ କରିବା? ଆଜି ରବିବାରଟା ପୁରା ଫ୍ଲପ୍ ହେଇଯିବ ପୁରା। ଦେଖୁନାହାନ୍ତି ବର୍ଷା ପୁରା କେତେ ଜୋରେ ଲାଗି ରହିଛି। ଆପଣଙ୍କ ଘର ଆଡ଼େ ଏମିତି ବର୍ଷା ହେଉଛି କି ନାହିଁ କମେଣ୍ଟ କରି ଜଣେଇବେ। ଅବିକା ବାଜିଲାଣି 1:30। ଆମ ଦିଦି ଫାଇନାଲି ସେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଲେ। ସେ ଭାବିନଥିଲେ ଯେ ଏତେ ଭଲସେ ହେଇଯିବ ବୋଲି, କରିନଥିଲେ ନା କେବେ, ତାଙ୍କ ଘରେ ବି କରିନଥିଲେ, କାହାର ବି ନେଟ୍ ବାଲା କରିନଥିଲେ। ଏବେ ମୋର ଫାଷ୍ଟ କରିଛନ୍ତି, ଫାଷ୍ଟ। ଦେଖନ୍ତୁ, ଫାଇନାଲି ରେଡି ହେଇଗଲା ମୋ ବ୍ଲାଉଜ। ପୁରା ଏତେ କ୍ୟୁଟ୍ ଲାଗୁଛି, କହିବା କଥା ନାହିଁ। ପୁରା ରେଡି ହେଇଗଲା 3 ଘଣ୍ଟା ପରେ। ଫାଇନାଲି ରେଜଲ୍ଟ ପୁରା କମ୍ପ୍ଲିଟ୍।
शाबाश बेटा, बहुत बढ़िया।
ବଢ଼ିଆ, ମାନେ ଭଲସେ ବସିଛି ବି, ବେକ ଫେକ ସବୁ ଠିକ୍ ଠାକ୍ ସେ ବସିଛି। ଆପଣମାନେ ବି ଯେଉଁମାନେ ବି ଆମ ଏଇ କଟକରେ ଅଛନ୍ତି, ଯଦି ବି ଆପଣମାନଙ୍କର ଦରକାର ବ୍ଲାଉଜ ବନେଇବାର, ମୋତେ ଆପଣମାନେ କହିପାରିବେ, ମୁଁ ଆମ ଦିଦି ଆମ ବନେଇଦେବେ। ଏ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଏଇଠି ଆମ ଦିଦି ଟିକେ ମୁହଁ ଦେଖେଇଦେଲା, ଟିକେ ମୁହଁ ଦେଖେଇଦେଲା। ଇସ୍, ଇସ୍, କେତେ ହସିଛନ୍ତି ଓ। ହେ ନଙ୍ଗୁ ଗୁଗୁ ହେଇଯାଇଛି, ହେ ନଙ୍ଗୁ ହେଇକି ଯାଇଛି। ମମି ବି ବନାନ୍ତି, ଆପଣମାନେ ତ ଦେଖିଛନ୍ତି, ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି। ଆଉ ମମିଙ୍କଠୁ ଇଏ ଟିକେ ଡିଜାଇନ କରିଦେଲେ, ଆଉ ମମି ବି କେତେ ବହୁତ ଖୁସି ହଉଛନ୍ତି ତାଙ୍କ ବୋହୂ ବନେଇ ଦେଇଛନ୍ତି ବୋଲି।
ଆମେ किसी से कम नहीं।
ସମସ୍ତେ ଗୋଟେ ଗୋଟେ କଳାକାର ଅଛନ୍ତି। ମୁଁ ଯେହେତୁ ଅଛି ପାର୍ଲରିଂରେ, ହେଲେ ମୁଁ ଏତେ ଟିକେ ଅଳ୍ପ ଅଳ୍ପ ଶିଖିଛି। ଆଉ ସିଏ ତ ଦେଖିଲେ ସିଲେଇରେ, ମମି ବି ସିଲେଇରେ, ଆମର ସମସ୍ତେ ଅଛନ୍ତି, କିଛି ନା କିଛି ଆଇଡିଆ ଅଛି, କଳାକାର ଅଛନ୍ତି।
କଳାକାର।
ଆଉ ଦେଖିଲେ ତ ଆପଣମାନେ। ଆଉ ସୋ ଗାଇସ୍, ଆମ ଘରକୁ କିଏ ଆସିଛନ୍ତି ଦେଖିବେ, ଦେଖିବେ। ଦେଖନ୍ତୁ, ଆମ ଘରେ ଅବିକା ବାଜିଲାଣି 2:30 ହେଲାଣି। ଆମ ଘରକୁ ଟପକି ପାଇଲେ ସାଙ୍ଗେ, ମାନେ ହଠାତ୍ ଏ ଭାଉଜଙ୍କର ଭଉଣୀ, ଆମ ଭାଇ ବି ଟପକି ଯାଇଛି। ସିଏ ତାର ଏଠି ଭାର ନେଇକି ଆସିଛନ୍ତି ଭାଉଜ ଘରକୁ। ଏତେ ମାନେ ରଜ କେବେ ସରିଗଲାଣି, ତାର ଭାର ଅବିକା ଆସୁଛି। ତମ ଘରେ କଣ ଶୋଇଥିଲେ? ରଜ ବେଳକୁ ଶୋଇଥିଲେ? ହଁ, ଶୋଇଥିଲେ ତାଙ୍କ ଘରେ, ସେଥିପାଇଁ ଅବିକା ଆସିଛି ଭାର। ଆଉ ମୋ ଭାଇ କଣ କରୁଛି ଜାଣିଛନ୍ତି? ସିଏ କଣ କରୁଛି, ପିଜୁଳି ଲୋଭିବ, ପିଜୁଳି ଲୋଭ ବୋଲି ସିଏ ଯାଇଛି। କୁଆଡ଼େ ଗଲା ତୋଳି, ମାନେ ଏତେ ବର୍ଷା ପାଗରେ ସିଏ ଯାଇଛି ତୋଳିବାକୁ ପିଜୁଳି। ଦେଖ ଦେଖ, ଏଇ ଦେଖନ୍ତୁ, ଏତେ ଲୋଭିଆ। ହଁ, ନେଇଆ।
ତୋଳୁନ ନେଇ ସେ ଉପରକୁ ବି ହେଇଛି କେତେ।
ଆମର ତ ପିଜୁଳି କେହି ତୋଳୁନାହାନ୍ତି, ତୋଳୁନାହାନ୍ତି କଣ, କେହି ଖାଉ ହିଁ ନାହାନ୍ତି ପିଜୁଳି, କିନ୍ତୁ ସଲିଡ୍ ପିଜୁଳି ଆମର। ଆଉ ଭାଇ କିନ୍ତୁ ଆମର ଖାଇବାରେ ପୁରା ଏକ୍ସପର୍ଟ ପିଜୁଳି, ସେଥିପାଇଁ ସେ ଆମର ଆଜି ଆଜବେଷ୍ଟ ଚଢ଼ିକି ଖରା ବେଳଟାରେ ପିଜୁଳି ତୋଳୁଛନ୍ତି। ଆଉ ମୁଁ ତ ଦୋକାନ ଯାଇଥିଲି, ଦୋକାନରୁ ପଳେଇ ଯାଇଛି। ଆଉ ଯୋଉ ଖରା, ଏଇ ଯୋଉ ଖରା କହୁଛି, ବର୍ଷା, ଖରା ଖରା ପାଟିରେ ପଶିଯାଉଛି, ଖରା ହିଁ ରହିଯାଇଛି। କିନ୍ତୁ ବର୍ଷା ଯୋଉ ଅଲଗା ପ୍ରକାର ହେଲାଣି ଏବେଠୁ, କୁହନ୍ତୁନି କୁହନ୍ତୁ, ରାସ୍ତାଘାଟ ଓଦା ପୁରା, ମୌସୁମୀ ପୁରା ମାନେ କମିଂ କମିଂ ପଳେଇ ଆଇଲାଣି। ହଁ, ତୋଳୁନ, ହେଇଛି ବା, ତମେ କଞ୍ଚା ଖାଅ, ତୋଳୁନ। ସେ ଏତେ ଗୁଡ଼ା ଦେଖି କାବା ହେଇଯାଉଛନ୍ତି ତ, କୋଉଟା ତୋଳି ଯୋଉଗୁରା ଟିକେ ଟିକେ ଛୋଟ ଅଛି ଛାଡ଼ିଦବ, ହେଲା, ପୁଣି ହବ ସେଇଟା, ହେଲା।
ଗାଇସ୍, ଦେଖନ୍ତୁ, ନେଇକି ପଳେଇ ଆସିଛନ୍ତି କେତେ ପିଜୁଳି ଦେଖନ୍ତୁ।
ଦେଶୀ ମାଲ, ଦେଶୀ ଦେଶୀ।
ଦେଶୀ ପିଜୁଳି, ଦେଶୀ।
ଦେଶୀ ଦେଶୀ ଦେଶୀ, ଅଲଗା ପ୍ରକାର ପିଜୁଳି। ଆମର ତ କେହି ଖାଇବେନି, ଇଏ ଯିବ ଗୁଗୁ ମାମୁଁ ପେଟକୁ, ଆମର କେହି ଖାଇବେନି।
ପରଦିନ ନେଇଥିଲେ ଜରିଏ ଜରିଏ, ଗୋଟେ ଦିନ।
ପରଦିନ ଗୋଟେ ଜରିଏ ନେଇଥିଲେ, ସାଙ୍ଗେ ସାଙ୍ଗେ ଉଡେଇ ଦେଲେ ସାଙ୍ଗେ ସାଙ୍ଗେ, ପୁଣି ଆଉ ଆଜି ନେଇକି ଯାଇଛନ୍ତି, ହେଲା। ପୁଣି ଆଉ 3 ଦିନ ପରେ ପିଜୁଳି ବାହାରିବ। ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଆମ ସହିତ ପିଜୁଳି ଖାଇବା ପାଇଁ?
ପିଜୁଳି ଆଉ ବ୍ଲାଉଜ ବନେଇବାରେ।
ବ୍ଲାଉଜ, ଆମର ବ୍ଲାଉଜ ସେଣ୍ଟର ବି ଖୋଲିବ, ରାନୀ ବ୍ଲାଉଜ ସେଣ୍ଟର, ହେଲା, ରାନୀ ବ୍ଲାଉଜ ସେଣ୍ଟର। ଆପଣ ଯଦି କଣ୍ଟାକ୍ଟ କରିବେ ତାହେଲେ ଶସ୍ତାରେ ବ୍ଲାଉଜ ଟିକେ ପାଇପାରିବେ, ଡିଜାଇନ ଡିଜାଇନ।
ବାହାରେ 300, 350, ଏଠି 250 ଟଙ୍କାରେ ପାଇପାରିବେ।
ଆମ କଷ୍ଟମର ଆସିଗଲେ ସାଙ୍ଗେ ସାଙ୍ଗେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କଷ୍ଟମର ଆସିଗଲେ, ବ୍ଲାଉଜ କଷ୍ଟମର କୋଉ କୋଉ ଆସିଗଲେ ଦେଖନ୍ତୁ।
ଏଇ ଦେଖନ୍ତୁ, ହାମା ହାମା।
ତାକୁ ଗୋଟେ ଦେଇଦିଅ। So guys, ଆପଣ ମତେ ଦେଖିଥିଲେ ମୁଁ କେମିତି ଚଢିଥିଲି ଉପରେ, କାହିଁକିନା ସେ ପିଜୁଳି ଟିକେ ତୋଳୁଥିଲେ, ମୁଁ ତାଙ୍କୁ ଟିକେ ସଜେସନ ଦଉଥିଲି କି କେମିତି କୋଉଠି ପିଜୁଳି ଅଛି ଆମର, ଆପଣ ତୋଳି ପାରିବେ। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆଗେ କମେଣ୍ଟ କରନ୍ତୁ, ତାପରେ କଣ୍ଟାକ୍ଟ କରିବେ। ଆଉ ଆଜି ମୋର ଫେଭରେଟ୍ ଜିନିଷ ଖାଇବାକୁ ହେଇଛି ଭାତ ଡାଲି ଚାକା। ଏଇ ଯୋଉ ବର୍ଷା, ଏ କାହିଁ ଏଠି ହଉଛ ରେ? ବର୍ଷା ପାଗରେ ଭାତ ଡାଲି ଆଉ ଆଳୁ ଚାକା, ବାଇଗଣ ଚାକା, ଓ ଫେଭରେଟ୍ ଜିନିଷ। ଆଉ ତା ସହିତ ମୋ ଫେଭରେଟ୍ ନଡ଼ିଆ ଚଟଣି, ଓ ଅଲଗା ପ୍ରକାର ଆଇଟମ। ଦେଖିଦିଅନ୍ତୁ, ଖାଲି ଟିକେ ଦେଖିଦିଅନ୍ତୁ। ଭାତ ଡାଲି ଆଳୁ ବାଇଗଣ ଚାକା। ଆମେ ନଡ଼ିଆ ଚଟଣିଟା ଦିଅ ଟିକେ, ନଡ଼ିଆ ଚଟଣି ଦେଇନାହାନ୍ତି ଯାଇ। ଆଉ ଗୁଗୁ ମାମୁଁ ଆସିଥିଲେ କଣ ନେଇକି ନା ଭାର ନେଇକି ଆସିଥିଲେ, ରଜ ଭାର ସେନା ଆସିଥିଲା, ଅଧା ରହିଯାଇଥିଲା ବାକି, ପଣସ ରହିଯାଇଥିଲା, ପଣସ ନେଇକି ଆସିଥିଲା। ପୂର୍ବ ବ୍ଲକରେ ଯଦି ଆପଣ ଦେଖିଦେବେ କି ଗୁଗୁ ମାମୁଁ, ଏ ଯୋଉ ଗୁଗୁ ମମିଙ୍କର ଯୋଉ ପଣସ ଆସିଥିଲା, ସେ ପଣସ ସଡ଼ା ବାହାରି ଯାଇଥିଲା। ସେଥିପାଇଁ ଆଜି ଭଲ ପଣସ ଛଡେଇକି ନେଇକି ଆଇଛନ୍ତି, ମାନେ ଅଧିକା ଚାଲାକ ଟିକେ ବୁଦ୍ଧି ଦେଖେଇ ଦେଇଛନ୍ତି। କାଳେ ପୁଣି ଗୋଟା ନେଲେ କୋଉଠି ସଡ଼ା ବାହାରିଯିବ କି, ଏ ମୁଣ୍ଡ ଖର୍ଚ୍ଚ କରିଦେଇକି ଛଡେଇକି ଆଗେ ବାଛି ବୁଛିକି ନେଇକି ଆଇଛନ୍ତି, ମାନେ ଦିମାଗ ଖର୍ଚ୍ଚ କରିକି କାମ କରି। ହଁ, ଇଚ୍ଛା। ହଁ, କଟକ ବାଲା। ଦେଖନ୍ତୁ, ମୋର ଫେଭରେଟ୍ ଆସିଗଲା ନଡ଼ିଆ ଚଟଣି। ଆମ ମୋର ପୁରୁଣା ଦିନ ଫେରିଛି, ହେଲା, ଭଣ୍ଡା ଆଉ ଗାଜରକୁ ଫେରିଛି। ବହୁତ ଦିନ ଭଣ୍ଡା ଗାଜର ଛାଡ଼ି ଦେଇଥିଲି ଖାଇବା, ପୁଣି ଫେରିଛି ଭଣ୍ଡା ଗାଜର। ଆଉ ଏତିକି ସବୁ ଆଇଟମ୍ ମୋର ଖାଇବାକୁ ପାଇଁ ଥୁଆ ହେଇଗଲାଣି, ଅଲଗା ପ୍ରକାର ଆଇଟମ୍ ମୁଁ ସବୁ ବାଟେଇବି। ଆମ୍ବ କାଟିଲନି, ଖାଇବନି କି ଆମ୍ବ? ଏ ଆଉ ଯୋଉ କହୁଥିଲି ପଣସ, ଦେଖନ୍ତୁ, ପୁରା ଛଡେଇ ଛାଡେଇ ପଣସ ଭର୍ତ୍ତି କରି ଦେଇଛନ୍ତି, ପୁରା ପଣସ ଆସିଯାଇଛି। ଆଉ କ'ଣ ନେଇକି ଆଇଛନ୍ତି? ଏଇଟା କ'ଣ ମିଠା ଫିଠା ବି କ'ଣ ଟିକେ ନେଇକି ଆଇଛନ୍ତି, ଆଉ ଆମ୍ବ ବି ଆଣିଛନ୍ତି। ଏଇଟା କାଟ, ଏଇଟା।
ଏଇଟା କାଟିବି?
ଅଲଗା ପ୍ରକାର ଦେଖନ୍ତୁ, ପୁରା ଗୋଟେ ହାତରେ ହାତୀ ହବ ପୁରା, ଗୋଟେ ହବ ବୋଧେ ଅଧ କିଲୋ 700 ଗ୍ରାମ ହବ ନା?
ଏଇଟା କାଟିବି?
କାଟନ୍ତୁ, ହେଲା। ଏତିକି ସବୁ ଜିନିଷ ଆଣି ଦେଇଛନ୍ତି। ଆଉ ଦେଖିଲେ ତ ପଣସ କେମିତି ଚାଲାକ ଖର୍ଚ୍ଚ, ମୁଣ୍ଡ ଖର୍ଚ୍ଚ କରି ପଣସ ଛଡେଇକି ଆଣି ଦେଇଛନ୍ତି। ଆଉ ତା ଦେହରେ ଗୋଟେ ମିଠା ବି ଆସିଥିଲା, ମିଠା ମୁଁ ଗୋଟେ ଚାପାରେ ଖାଇଦେଲି। ଆଉ ଅବିକା ମୋ ଖାଇବା ରେଡି ହେଇଗଲାଣି। ଫାଇନାଲି ଆମ ଆମ୍ବ ଫାମ୍ବ କଟା ହେଇସାରିଲାଣି। ଆଜି ପୁରା ଅଲଗା ପ୍ରକାର ଆଇଟମ୍, ବର୍ଷା ପାଗରେ ଅଲଗା ପ୍ରକାର ଆଇଟମ୍। ଆଉ ମୋ ଗୁଲୁଗୁଲା ପୁଅ ଶୋଇପଡ଼ିଛି, ସେ କ'ଣ ଦୁଷ୍ଟ ହଉଥିଲା, ତା ନାଁରେ କମ୍ପ୍ଲେନ୍ ଆସିଛି, ସେ ଶୋଇପଡ଼ିଛି। ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, ଥଣ୍ଡା ପାଗ ମାନେ ଅଲଗା ପ୍ରକାର ନିଦ ହବ। ଆଉ ଏସି ଫେସି କାମ ଦବନି, ଆଉ ଏସି ଫେସି ଦିନ ଗଲା, ଏସି ଦିନ ଗଲା, ପୁଣି ଏସି ଆର ବର୍ଷ ଦେଖା ହବ, ହେଲା, ଏ ଦିନ ଗଲା। ଆଉ ଏଇ ମାସର ଯୋଉ ବିଲ୍ ଆଇଛି, ଆପଣ ସେକେଣ୍ଡ ବ୍ଲକରେ ଜାଣିବେ କେତେ ଟଙ୍କା ଆଇଛି, ଆପଣ ମୁଣ୍ଡ ଘୁରତେ ପଳେଇବ। ଆମେ ତ 2 ମିନିଟ୍ ପାଇଁ ବେହୋସ ହେଇଯାଇଥିଲୁ, ହେଲା। ସେଟା ଆପଣ ନେକ୍ସଟ ବ୍ଲକ ଜାଣିବେ ଯେ ଏଇ ଯୋଉ ନେକ୍ସଟ ମାସର ଯୋଉ ବିଲ୍ ଆଇଛି, ଇଲେକ୍ଟ୍ରିକ୍ ବିଲ୍ଟା କେତେ ଆଇଛି, ଯୋଉ ଏସି ଆମେ ଦିଟା ଚଲେଇ କେତେ ବିଲ୍ ଖାଇଛୁ, ଆପଣ ନେକ୍ସଟ ବ୍ଲକରେ ସେଟା ଜାଣିବେ। ଆପଣ ମୁଣ୍ଡ 2 ମିନିଟ୍ ପାଇଁ ଘୁରତେ ପଳେଇବ, ହେଲା। ଆମେ 2 ମିନିଟ୍ ପାଇଁ ବେହୋସ ହେଇଯାଇଥିଲୁ, ଆପଣ 2 ମିନିଟ୍ ପାଇଁ ଘୁରତେ ପଳେଇବ। ଆଉ ଆଜ୍ଞା, ଆମର ଖାଇବା ତ ଆସିଗଲାଣି, ମୁଁ ଜଲ୍ଦି ଖାଇଦିଏ, ଖାଇକି ଶୋଇପଡ଼େ, ତାପରେ ଉଠିଲେ ଆପଣଙ୍କ ସହିତ ପୁଣି ଦେଖା ହେବି। ଆଉ ସୋ ଗାଇସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଆମେ ଶୋଇଲା ବେଳକୁ 3:30, 3:30, 4:30 ପାଖାପାଖି ହେଇଗଲା। ଯୋଉ ଚାକା ଫାକା ଖାଇ ଖାଇକି ପେଟ ଯୋଉ ବର୍ଷା ପାଗରେ ମସ୍ତ ପୁରା ଶୋଇପଡିଥିଲୁ। ଆଉ ଗୁଗୁ ତ ମୁତିକି ଭସଉଛି ଏବେ, କୁହନ୍ତୁନି। ବର୍ଷା ଦିନ ଆସିଗଲା ମାନେ ଗୁଗୁର ଠିପି ଖୋଲିଗଲା, ହେଲା, ଖାଲି ମୁତିକି ଭସଉଛି ବିଛଣାରେ। ଏସି ଚାଲିଲେ ମୁତିବ ନାହିଁ, ଏସି ଏତେ ଥଣ୍ଡା ହେଲେ, କିନ୍ତୁ ବର୍ଷା ନ୍ୟାଚୁରାଲ ନା, ନ୍ୟାଚୁରାଲଟା ତାକୁ ପୁରା କ୍ୟାପଚର କରିଦଉଛି। ଆଉ ଅବିକା 7ଟା ବାଜିଲାଣି। ଆଜି ତ ଯେହେତୁ ସଣ୍ଡେ, ଟିକେ ବାହାରକୁ ନ ଗଲେ ମୋର ଏଇ ବାଁ ହାତଟା କେହି କୁଣ୍ଡେଇ ହେଲାଣି, ଏଇ ପଟଟା ଏଇଠି କାନ୍ଧ ପାଖରେ କୁଣ୍ଡେଇ ହେଲାଣି। ବହୁତ ଡେରି ହେଇଗଲାଣି ନା, 7ଟା ବାଜିଗଲାଣି, ଏବେ କୁଣ୍ଡିଆ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଏବେ ଯାଉଛୁ ଗୋଟେ କାମରେ। ଗୁଗୁ ମାମିର ଯେହେତୁ 27 ତାରିଖ ଜନ୍ମଦିନ ଅଛି, ଆପଣ ମନେ ରଖିଥାନ୍ତୁ, ଯେମିତି ହେଲେ ୱିଶ୍ କରିବେ। 27 ତାରିଖ ଦିନ ଜନ୍ମଦିନ ଅଛି, ସେଥିପାଇଁ ତା ପାଇଁ ଗୋଟେ ଜିନିଷ, ବଢ଼ିଆ ଜିନିଷ ଆଣିବାକୁ ଯାଉଛୁ, ଯୋଉଟାକି ଆପଣ ଗଲେ ସିନା ଆମ ସହିତ ଦେଖିବେ, ନହେଲେ ଦେଖିବେ କେମିତି? ଚାଲନ୍ତୁ ଆଜ୍ଞା, ଆମ ସହିତ ଯିବେ ବାହାରକୁ ବୁଲିବାକୁ, ରବିବାର ଯେହେତୁ ଅଛି, ଚାଲନ୍ତୁ। ଗାଇସ୍, ଫାଇନାଲି ଆଜ୍ଞା ଆମେ ବାହାରି ଯାଇଛୁ, ଦେଖନ୍ତୁ ଗାଇସ୍, ଆଗୁଆ ମା ପୁଅ ବାପା ତିନି ଜଣ ଯାକ ବାହାରି ଯାଇଛୁ। ଅଇକା ଆଇଲୁଣି ଷ୍ଟାଡିୟମ ପାଖାପାଖି, ଆମର ଗୋରାକବର ସ୍କୁଲ ପାଖରେ।
ଗାଇସ୍, ଫାଇନାଲି ଆସିକି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଗୁଗୁ ମାମି ଯାଇଛନ୍ତି ଆଣିବାକୁ ଆଜ୍ଞା। କ'ଣ ସେ ଜିନିଷଟା ଆପଣ ଘରେ ଗଲେ ଦେଖିବେ। କ'ଣ ବଢ଼ିଆ ଜିନିଷଟା ଆଣିବାକୁ ଯାଇଛନ୍ତି ତା ଜନ୍ମଦିନ ପାଇଁ, ଘରେ ଗଲେ ଦେଖିବେ ନିଶ୍ଚୟ। ବ୍ଲଗ୍ରେ ବନି ରୁହନ୍ତୁ।
A few moments later.
ଆଉ ଆଜି ବଜାର ଏମିତି ଭିଡ଼ କୁହନ୍ତୁନି କୁହନ୍ତୁନି, ଯେହେତୁ ରବିବାର ଅଛି, ପ୍ରବଳ ବଜାର ଭିଡ଼ ହେଇଛି ଆଜି। ସୋ ଗାଇସ୍, ଆମେ ଆଜ୍ଞା ଅଛୁ ଚୌଧୁରୀ ବଜାରରେ। ଆସିଥିଲୁ ଗୁଗୁ ମମିର ଗୋଟେ ଶାଢ଼ୀ ନେବା ପାଇଁ ଜନ୍ମଦିନ ପାଇଁ। ଦେଖିଲୁ ଆଜି ଯେହେତୁ ମାସ ଶେଷ ରବିବାର, କଟକରେ ଚାରିଆଡ଼େ ଦୋକାନ ବନ୍ଦ, ଯୁଆଡ଼େ ଗଲା ଖାଲି ଦୋକାନ ବନ୍ଦ, ଦୋକାନ ବନ୍ଦ, ଦୋକାନ ବନ୍ଦ। ଆଉ ଗୁଗୁ ଆଜ୍ଞା ଆମର ସି କରିବାରେ ବ୍ୟସ୍ତ। ଗୁଗୁ, କ'ଣ କରୁଛ?
ଦେଇକିନା କହୁଛି ସି।
ସି ତାର ଆଉ ରହିପାରିଲାନି, ଓଭରଲୋଡ଼ ହେଇଗଲା ନା, ସେ ଟିକେ ନା ବାହାର କରିଦେଲା। ଆଉ ସବୁଆଡ଼େ ଶାଢ଼ୀ ଦୋକାନ ବନ୍ଦ, କୋଉଠୁ କ'ଣ ଶାଢ଼ୀ ନେବୁ ମୁଁ ବି ନିଜେ ଜାଣିପାରୁନି। କେମିତି କ'ଣ କରିବା ଦେଖିବା, ଆଗକୁ କ'ଣ ହେଉଛି ଆପଣ ଦେଖିବାକୁ ପାଇବେ। ଆଉ ଯଦି କିଛି ହେଲା ଆଉ ଚାଲନ୍ତୁ। ଆଉ ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 9ଟା। ଆସିଗଲା ଦେଖନ୍ତୁ ଟିଟା ଟିଟା ଟିଟ ଟିଟ। ମାନେ କ୍ୟାମେରା ଅନ୍ କଲେ ସିଏ ବି ଜାଣିଦଉଛି ଯେ କିଛି ଗୋଟେ ଘଟଣା ଘଟିବ। ସିଏ ବି ତାର ମାନେ ଜିନିଷ ଫିନିଷ ଆଣି ତା ଦେଖେଇ ଦଉଛି। ମାନେ ଗୁଗୁ ଆମର ବୁଦ୍ଧିମାନ ହେଇଗଲାଣି ଯେ କଡ଼ି ଗଲା ଏଇଟା ଦୋକାନରେ ନେବା ପାଇଁ। କ'ଣ ଏଇଟା? ଟିଟ। ସେ ଯୋଉ ଫୁଙ୍କିକି ବୁବୁଲ୍ସ ଭଳିଆ ବାହାରେ, ତା ନାଁ ଦେଇଛି ଟିଟ। ହେଲା, ଟିଟ ଉଡେଇବ। କାନ୍ଦିକି ଗଡି ଗଲାଣି, ପୁରା ଗଡି ଗଲା ତାରି ପାଇଁ। ଆଜି ଆମେ ବଜାର ଯାଇଥିଲୁ, ଗୁଗୁ ମାମିର ଶାଢୀ ଆଣିବାକୁ ଯାଇଥିଲୁ। ଆଜି ବଜାର ଏମିତି ବନ୍ଦ, ଆମ କଟକରେ ହଉଛି ମାସ ଶେଷ ରବିବାର ବୋଲିକି, ସେଥିପାଇଁ ସବୁଆଡେ ବଜାର ବନ୍ଦ। ଆଉ ଯୋଉଠି ବି ଖୋଲା ଏମିତି ଭିଡ, ମାନେ ଭୟଙ୍କର ଭିଡ, ରାସ୍ତାଘାଟ ପ୍ରବଳ ଭିଡ। ହେଲା, ବଜାର ପୁରା ବନ୍ଦ, ସେଥିପାଇଁ ଶାଢୀ ଆଣିପାରିଲୁନି। ସେଥିପାଇଁ କାଲିକି ରହିଲା। ପରଦିନ ଗୁଗୁ ମାମିର ଜନ୍ମଦିନ 27 ତାରିଖ, ଆଜି ହଉଛି 25 ତାରିଖ। ଆପଣ ଏଇଟା ବ୍ଲଗ ଦେଖିବେ 26 ତାରିଖରେ। ହେଲା, ପରଦିନ ଗୁଗୁ ଜନ୍ମଦିନ, କେମିତି କ'ଣ କରିବା ସେ। ଆଉ ଆପଣ ମାନେ ବେଶୀ ମାନେ ଅଧିକା ତଡ଼ପି ଯିବେନି। ସେ ଚୁଡ଼ିଟା ଦେଖିବାକୁ ଟିକେ ଦେଖିଦିଅନ୍ତୁ, ଚୁଡ଼ିଟା ଦେଖିଦିଅନ୍ତୁ, ମୋ ସ୍ତ୍ରୀ ଆଣିଛି, ଦେଖିଦିଅନ୍ତୁ। ଦେଖେଇବ କେମିତିଆ ଜିନିଷଟା, ମସ୍ତ ଜିନିଷଟା। ବୁଲିଲ ଟିକେ, ବୁଲିଲ ବୁଲିଲ ବୁଲିଲ, ଗିଲି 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 ଗିଲି, ନାଚ କରିଦିଅ ଗୁଗୁ। ଗିଲି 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 ଗିଲି। ଅଲଗା ପ୍ରକାର ଜିନିଷ ପୁରା ଗୁଗୁ ଆମେ ନେଇକି ଆଇଛି। ଦେଖନ୍ତୁ, ଚୁଡ଼ି ନେଇକି ଆଇଛି। ଓ ପୁରା ଫଟୋଟା ସାମ୍ନା ପଟୁ ଦେଖାଅ। ଦେଖନ୍ତୁ, ଆମର ଯୋଉ ଆସିଛି ଚୁଡ଼ିଟା ଦେଖନ୍ତୁ, ମୋର ଆଉ ଗୁଗୁ ମମିର ଫଟୋ ଲାଗିଛି। ଆଉ ଚୁଡ଼ିଟା କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ତା ନାଁ ଲେଖା ହେଇଛି, ମୋ ନାଁ, ଗୁଗୁ ମମିର ନାଁ ଲେଖା ହେଇଛି ଦେଖନ୍ତୁ, ମାମ୍ ଲେଖା ହେଇଛି। ଆଉ ମୋ ନାଁ ଲେଖା ହେଇଛି ଗୁଦୁ, ଗୁଦୁ ବି ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି। ଅଲଗା ପ୍ରକାର ଜିନିଷଟା ଗୁଗୁ ମମି ନେଇକି ଆଇଛି। ବାହାଘରରେ ପିନ୍ଧିବ ତ ଜନ୍ମଦିନ ପିନ୍ଧିବ। ଗିଲି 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 ଗିଲି। ଦେଖିଲେ ତ ଗୁଗୁ ମମି କେମିତିଆ ଚୁଡ଼ି କିଣିକି ନେଇକି ଆଇଛି ଆଜ୍ଞା, ଫଟୋ ବାଲା ଚୁଡ଼ି। ତା ଦେହରେ ନାଁ ବି ଲେଖା ହେଇଛି। ତା ନାଁ ସେ କେତେବେଳେ କେମିତି ଭୁଲିଯିବ ତ, ସେଥିପାଇଁ ତା ନାଁଟା ଲେଖିକି ନେଇଯାଇଛି ଖୋଜି। ଆଉ ଏମିତିଆ ଚୁଡ଼ି କାହା ପାଖରେ ଅଛି ଟିକେ କମେଣ୍ଟ କରି ଜଣେଇବେ। ଜାଣିଛି ପ୍ରାୟ ଜଣ ପାଇଁ ଥିବେ, ବାହାଲା ପରେ ଚୁଡ଼ି ପିନ୍ଧନ୍ତି, ବାହା ନ ହବା କିଏ ପିନ୍ଧିବ ଆଜ୍ଞା ତାକୁ? ବାହା ପିନ୍ଧି ପାରିବନି ନା ଆପଣମାନେ। ଆଉ ମୋ ସ୍ତ୍ରୀର ବି ଇଚ୍ଛା ଥିଲା ଦିନେ ବାହା ହେବି, ଏମିତିଆ ଫଟୋ ଲଗା ଚୁଡ଼ି ପିନ୍ଧିବି। ସେ ଇଚ୍ଛାଟା ତ ଆଜି ପୁରା ହେଇଗଲା ତାର। ମୋ ସ୍ତ୍ରୀର ଛୋଟ ଗୋଟେ ଇଚ୍ଛା ଥିଲା, ପୁରା କରିଦେଲା। ଆଉ ସେ ଛୋଟ ଇଚ୍ଛାଟାକୁ ବଡ ପଇସା ଦେଇ ପୁରା କରିଦେଲା। ଆଉ ଆଜ୍ଞା ସେ ତା ଚୁଡ଼ି ଫୁଡ଼ି ରଖୁଛି। ଆଉ ଗୋଟେ ରହିଗଲା ଶାଢ଼ୀ କିଣି। କ'ଣ କ'ଣ ସି କରିଦେଲ? ଦେଖନ୍ତୁ, ସି କରିଦେଲା ବି ଦେଖିବାକୁ କହୁଛି। ମାନେ ମୋ ପୁଅ ବି ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବ, ସେ କେତେବେଳେ ହଗିଲା ମୁତିଲା, କେତେବେଳେ ମୁତୁଛି ସେଇଟା ବି ଦେଖେଇବ ସିଏ। ମାନେ ମୁତି ଦେଲା କହୁଛି ଏଇଟା ବି ଦେଖା, ଏଇଟା ଏଇଟା ଏଇଟା। କଣ କହିବୁ କୁହନ୍ତୁ?
A few moments later.
So guys, ଅବିକା ଟାଇମ୍ ହେଲାଣି ରାତି 11ଟା। ଆମ ନଙ୍ଗୁ ଖାଇସାରିଛୁ। ଗୁଗୁ ଗୁଗୁ କହିଦେ ପାପୁ ସମସ୍ତଙ୍କୁ କୁହ, ଗାଇସ୍ ଜୟ ଶ୍ରୀରାମ କର। ସମସ୍ତଙ୍କୁ କହିଦେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଖାଇସାରିଛି ଆଉ ଆମେ ଏଇଟା ଖାଇବାକୁ ବଜାଇଛୁ। ଆମର ଆଜି ଖାଇବାରେ ଅଛି କ'ଣ? ବାଇଦବ। ଗୁଗୁ ଆମେ ଖାଇବା ମାନେ ଷ୍ଟାର୍ଟ କରିସାରିଲେଣି। ଆଜି ଆମର ହେଇଛି ପରଠା, ଏଇଟା ହେଉଛି ବୁଟ ଡାଲି ଚଟୁଣି, ଆଉ ହେଉଛି ଦିନକାର ଚାକା ଆଉ ଗୋଲାପଜାମୁନ। ଆଜି ଦିନଟା ମୁଁ ଆଜି ସକାଳେ କାହା ମୁହଁ ଚାହିଁ ମାନେ ଉଠିଥିଲି, ଜନ୍ମ ହେଇଥିଲି ଭାବି କହିଦେଇଥାନ୍ତି ହେଲା। କାହା ମୁହଁ ଚାହିଁକି? ତୋ ମୁହଁ, ତୋ ମୁହଁ ଅ କହନ ଗହନ ହେଲା। ସେ ଆଜି କାହା ମୁହଁ ଚାହିଁ? ଆଜି ମୋ ଫେଭରେଟ୍ ଜିନିଷ ଖାଲି ମୁଁ ଖାଉଛି, ଯେମିତିକି ଭାତ ଡାଲି ଆଳୁ ଚକା ମୋ ଫେଭରେଟ୍ ଜିନିଷ ହେଲା। ଇଆଡ଼େ ପୁଣି ରାତିରେ ପରଟା ଆଉ ବୁଟ ଡାଲି ଚଟୁଣି ସବୁ ମୋ ଫେଭରେଟ୍, ଗୋଟେ ଗୋଟେ ଫେଭରେଟ୍ ଜିନିଷ ଆଉ ଖାଉଛି। ଆଉ ଆଜି ତ ଦେଖିଲେ ଗୁଗୁ ମାମି କେମିତି ଚୁଡ଼ି ନେଇକି ଆସିଥିଲେ। କାଲି ସେଠି ପରଦିନ ତା ଜନ୍ମଦିନ, ଆପଣ ଯେମିତି ହେଲେ ବାର୍ଥଡେ ୱିଶ୍ ତ କରିଦେବେ, ନହେଲେ ସେ ବିକିଳିଆ ଭଳିଆ ହବ। ୱିଶ୍ କରିଦେବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ମୋ ଗୁଲୁଗୁଲା ପୁଅ ପାଇଁ କରିଦେବେ। ମୁଁ କହିଦିଅ ଲାଇକ୍ କରନ୍ତୁ, କହିଦିଅ ଲାଇକ୍, କହିଦିଅ ଲାଇକ୍, ଏମିତି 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 କରିଦିଅ, ଏମିତି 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 କରିଦିଅ, ଲାଇକ୍ ଲାଇକ୍ ଲାଇକ୍। ମୋ ପୁଅ ପାଇଁ କରିଦେବେ ହେଲା। ଲାଇକ୍, ସେୟାର, କମେଣ୍ଟ ସବୁ ସବସ୍କ୍ରାଇବ ସବୁ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। କହିଦିଅ ବାଏ, କହିଦିଅ ବାଏ ଦବା। ହଁ, ରହୁଛୁ, ବାଏ।